ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ହେବିୱେଟ୍ ନେତାଙ୍କୁ ଧରି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ଏହି କ୍ରମରେ ବିଜେଡି ମଧ୍ୟ ନିଜ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର ସରଗରମ କରିଛି। ମହିଳା ଭୋଟରଙ୍କ ସମର୍ଥନ ପାଇଁ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ମହିଳାଙ୍କୁ ନେଇ ସାଂଗଠନିକ ସଭା ଅନୁଷ୍ଠିତ ହେଉଛି। କିଭଳି ଅଧିକରୁ ଅଧିକ ମହିଳା ଭୋଟ ଦଳୀୟ ପ୍ରାର୍ଥିନୀଙ୍କ ଖାତାକୁ ଯିବ, ସେଥିପାଇଁ ଚାଲିଛି ଜୋରଦାର ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି ଦଳୀୟ କର୍ମୀ ଓ ନେତା।
ମୁଁ ଅନୁଭବ କରିପାରୁଛି ଯେ ନବୀନ ବାବୁଙ୍କର ବିକାଶ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଏହି ନିର୍ବାଚନ ମଣ୍ଡଳୀର ଭୋଟର ଅଛନ୍ତି ଏବଂ ଯେମିତିକି ଅତୀତ ଦିନରେ ବି ଆମର ଦିବଙ୍ଗତ ବିଧାୟକଙ୍କୁ କିଶୋର ଭାଇଙ୍କୁ ଭୋଟ ଦେଇକରି ଅଞ୍ଚଳର ଜିତାଇଥିଲେ, ମୁଁ ଆଶା କରିବି ନିଶ୍ଚିତ ଭାବରେ ତାଙ୍କର ଧର୍ମପତ୍ନୀ ବି ଅନେକ ଅନେକ ଭୋଟ ଆଗରେ ଜିତିବେ, ଏ ବିଶ୍ୱାସ ମୋର।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯିଏ ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି ନବକିଶୋର ଦାସ, ଜିଲ୍ଲାର ମଙ୍ଗ ଯିଏ ଧରିଛନ୍ତି, ବିସ୍ଥାପିତମାନଙ୍କୁ ଯେଉଁଭଳି ଭାବରେ ଜମି ବଦଳରେ ଟଙ୍କା ପାଇଛନ୍ତି, ଓଡ଼ିଶାରେ ଅନ୍ୟ କେଉଁ ଜାଗାରେ ଭାରତବର୍ଷରେ ପାଇନଥିବେ। 20 ଲକ୍ଷ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକର ପର୍ଯ୍ୟନ୍ତ ପଳେଇଛି। ସେ ହେଉଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଦାନ। ନିଯୁକ୍ତି ସମ୍ପର୍କରେ ଝାରସୁଗୁଡ଼ା ଜିଲ୍ଲା ହେଉଛି ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଭାବରେ ଭାରତବର୍ଷରେ ଯେତେ ଜିଲ୍ଲା ଅଛି ଆକୁ ଆଗଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଫୋକସ୍ ଡିଷ୍ଟ୍ରିକ୍ଟ ଅଛି। ଆଉ ସ୍କିଲ୍ ଡେଭଲପମେଣ୍ଟରେ ମଧ୍ୟ ଭାରତବର୍ଷରେ ଓଡ଼ିଶା ଦ୍ୱିତୀୟ। ୱାର୍ଲଡ ସ୍କିଲ୍ ସେଣ୍ଟର ଓଡ଼ିଶାରେ ଭୁବନେଶ୍ୱରରେ ହେଇଛି। ଆଉ ଜବ୍ ଅପରଚ୍ୟୁନିଟି ଯେଉଁ ଧାରାରେ ବର୍ତ୍ତମାନ ଶିଳ୍ପ ଅଗ୍ରଗତି ଘଟୁଛି, ଏମ୍ୟୁ ସାଇନ୍ ହେଉଛି, ଓଡ଼ିଶା ବଡ଼ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିର ସୁଯୋଗ ପାଉଛି।
ନୀତି ସେଥିର୍ଲାଗି ଆଜି ବହୁତ ଜୀବନ ଆମର ବଞ୍ଚି ପାରିଲା। ସେ ଗରିବ ରାଜ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 18ଟା ରାଜ୍ୟକେ ଅମ୍ଳଜାନ ଯୋଗାଇଥିଲା।
ବ୍ରଜରାଜନଗର ଉପନିର୍ବାଚନର ଏହି ଆସନକୁ ହାତେଇବା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ପ୍ରଚାରକୁ ଜୋରସୋର କରିଛି ବିଜେଡି। ଯେହେତୁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି, ସେଥିପାଇଁ ପ୍ରଚାରକୁ ଜୋରସୋର କରାଯାଉଛି। କେଉଁଭଳି ଭାବରେ ବ୍ରଜରାଜନଗରରେ ଯେଉଁ ବିଜେଡିର ଗଡ଼ ରହିଛି ତାକୁ ବଜାୟ ରଖିହେବ। ଯେହେତୁ ଅଳକା ମହାନ୍ତି ଜଣେ ମହିଳା ରହିଛନ୍ତି, ଦଳ ପକ୍ଷରୁ ମହିଳା କର୍ମୀମାନଙ୍କୁ ନେଇ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ଆପଣ ମୋ ପଛରେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ବିଜେଡି ମହିଳା କର୍ମୀମାନେ ଉପସ୍ଥିତ ରହି ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି। ତା ସହିତ ବିଜେଡିର ହେଭିୱେଟ୍ ନେତା ମନ୍ତ୍ରୀମାନେ ମଧ୍ୟ ଆସି ବ୍ରଜରାଜନଗରରେ ଲୋକମାନଙ୍କୁ କେଉଁଭଳି ଭାବରେ ବିଜେଡିକୁ ସମାନ ଭାବରେ ସମର୍ଥନ ଜଣାଇବେ ସେ ଦୃଷ୍ଟି ଦେଉଛନ୍ତି। ବ୍ରଜରାଜନଗରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।